ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ତୃପ୍ତିସ୍ ବାୟୋଲୋଜିକୁ ବହୁତ ବହୁତ ସ୍ୱାଗତ। ଆମେ ଆଜି ଦଶମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ତା ବିଷୟରେ ପଢ଼ିବା। ଆମେ ୟା ପୂର୍ବରୁ ଦୁଇଟା କ୍ଲାସରେ କ'ଣ କ'ଣ ପଢ଼ି ସାରିଛେ ନା ଶ୍ୱସନଟା କ'ଣ ପଢ଼ି ସାରିଛେ, ଶ୍ୱସନର ପ୍ରକାରଭେଦ ପଢ଼ି ସାରିଛେ, ଆଉ ତୁମର ଯୋଉ ବାୟୁ ଉପଜୀବୀ ଅପଜୀବୀ ଭିତରେ କ'ଣ ମାନେ ପାର୍ଥକ୍ୟ ରହିଛି ତାକୁ ବି ଆମେ ପଢ଼ି ସାରିଛେ। ତ ଆଜି ଆମେ କ'ଣ ପଢ଼ିବା ନା ପ୍ରାଣୀମାନଙ୍କର ଶ୍ୱସନ କେମିତି ହୁଏ, ଉଦ୍ଭିଦମାନଙ୍କ କେସରେ ଶ୍ୱସନ କେମିତି ହୁଏ, ସେଇ ବିଷୟରେ ଆମେ ଆଜି ଡିଟେଲ୍ସ ଭାବରେ ପଢିବା। ତ ଫାର୍ଷ୍ଟ ଆମେ ପଢିବା କି ଉଦ୍ଭିଦରେ ଶ୍ୱସନଟା କେମିତି ହୁଏ। ଠିକ ଅଛି। ତ ଉଦ୍ଭିଦରେ ଶ୍ୱସନ କେମିତି ହୁଏ ନା ଆମର ଷ୍ଟୋମାଟା ନାମକ ଗୋଟେ ଅଛି, ତା ଦ୍ୱାରା ଷ୍ଟୋମାଟା ଦ୍ୱାରା ହେଇଥାଏ। ଏଠି ତମେ ଦେଖିପାରୁଥିବ ଏଇ ଯୋଉ ଚିତ୍ରଟା ହଉଛି ଏଇଟା ଷ୍ଟୋମାଟାର ଚିତ୍ର। ସେ କେମିତି ଓପନ ଆଉ କ୍ଲୋଜ ହଉଛି ଦେଖିପାରୁଛ। ତ ଉଦ୍ଭିଦର ପତ୍ରରେ ଏମିତି ଷ୍ଟୋମାଟା ଥାଏ, ଯାହା ଦ୍ୱାରା କି କୋଷ ମଧ୍ୟକୁ ଗ୍ୟାସ ହେଲା, ଜଳୀୟ ବାଷ୍ପ ହେଲା, ଯିବା ଆସିବା ପାଇଁ ସେ ଗୋଟେ ବାଟ ହିସାବରେ କାର୍ଯ୍ୟ କରେ। ଠିକ ଅଛି। ତ ଏଇ ଷ୍ଟୋମାଟା ବାଟ ଦେଇକି ଯେତେବେଳେ ସେ ଓପନ ଥାଏ, ଏଇ ବାଟ ଦେଇକି ଆମର ଅଙ୍ଗାରକାମ୍ଳ ଅମ୍ଳଜାନ ଗ୍ୟାସର ବିନିମୟ ଘଟିଥାଏ, ମାନେ ଆଦାନ ପ୍ରଦାନ ହେଇଥାଏ। ଆଉ କିଛି ସମୟରେ ମାନେ ବାହାରକୁ ଯିବ, ମାନେ ଭିତରକୁ ଯିବ ଅମ୍ଳଜାନ, ଅଙ୍ଗାରକାମ୍ଳ ବାହାରକୁ ଆସିବ, କିମ୍ବା ଅଙ୍ଗାରକାମ୍ଳ ଭିତରକୁ ଯିବ, ପୁଣି ଅମ୍ଳଜାନ ବାହାରକୁ ଆସିବ। ତ ଏଇ ଯୋଉ କେତେବେଳେ ଅମ୍ଳଜାନ ଭିତରକୁ ଯିବ ୟା କେତେବେଳେ ଅଙ୍ଗାରକାମ୍ଳଟା ଭିତରକୁ ଯିବ, ସେଇଟା ଆମେ କେମିତି ଜାଣିବା? ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କଣ ବି ଆମେ ପଢିଥିଲେ କି ଅଙ୍ଗାରକାମ୍ଳଟା ଭିତରକୁ ଯାଏ, ହେଲା, ଏଇ ଷ୍ଟୋମାଟା ଦେଇକି ହିଁ ଭିତରକୁ ଅଙ୍ଗାରକାମ୍ଳଟା ଯାଇଥାଏ। ଠିକ ଅଛି। କିନ୍ତୁ ଆମର ଶ୍ୱସନ ପ୍ରକ୍ରିୟାରେ କଣ ହବ ନା ଅମ୍ଳଜାନଟା ବ୍ୟବହାର ହବ, ତ ସେଥିପାଇଁ ଅଙ୍ଗାରକାମ୍ଳଟା ଏଇ ଷ୍ଟୋମାଟା ଦେଇକି ଆମର ବାହାରକୁ ଆସିବ। ଠିକ ଅଛି। ତ ଏଇଟା ଗଲା, ଆମେ ଜାଣିଲେ କି ଉଦ୍ଭିଦର ଶ୍ୱସନ କଣ, ତ କେମିତି ହୁଏ ନା ଷ୍ଟୋମାଟା ଦ୍ୱାରା ହୁଏ, କାହିଁକି ନା ଆଙ୍କର କୌଣସି ପ୍ରକାର ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ନାହିଁ ଯାହାଦ୍ୱାରା କି ସେମାନେ ଶରୀର ଭିତରକୁ ଅମ୍ଳଜାନ ନେବେ କିମ୍ବା ଅଙ୍ଗାରକାମ୍ଳ ବାହାର କରିବେ, ସେମିତି କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। ତ ଏମାନଙ୍କ ଭିତରେ କେମିତି ମାନେ ସେ ଯୋଉ ଗୋଟିଏ କୋଷରୁ ଆଉ ଗୋଟିଏ କୋଷକୁ ଅମ୍ଳଜାନ ପ୍ରବେଶ କରିବ ନା ତାକୁ କୁହାଯାଏ ବିସରିତ ଡିଫ୍ୟୁଜନ ବୋଲି କୁହାଯାଏ, ହେଲା। ମାନେ ତାକୁ ଆମେ କେମିତି ବୁଝାଇବା ବିସରିତ ମାନେ ସପୋଜ ଆମେ କିଛି ଗୋଟେ ଏକା ସାଙ୍ଗେ କନେକ୍ଟେଡ ଅଛି କିଛି ଜିନିଷ, ତାକୁ ଆମେ ରଖିଛେ, ଠିକ ଅଛି। ଟାଙ୍କି ସପୋଜ ଦି ତିନିଟା ଟାଙ୍କି କନେକ୍ଟ ହେଇକି ଅଛି, ତାହେଲେ କଣ ହବ ନା ଗୋଟେ ଟାଙ୍କିରେ ଯୋଉ ମାନେ କନେକ୍ସନଟା ଥିବ ସେ ଯାଏଁ ପାଣି ଭରି ହେଇଗଲେ ସେ ପୁଣି ଫ୍ଲୋ କରିଯାଏ ଆଉ ଗୋଟେ ଟାଙ୍କିକୁ, ତ ସେଇଟାକୁ ଆମେ କହିବା ବିସରିତ। ଠିକ ଅଛି। ତ ବିସରିତର ଆକ୍ଚୁଆଲି ଯୋଉଟା ମାନେ ଡେଫିନେସନ କି ସେମାନେ ଯୋଉଠି ହାୟର କନସେନ୍ଟ୍ରେସନ ଥିବ ସେଠୁ ଲୋୟର କନସେନ୍ଟ୍ରେସନକୁ ମୁଭ୍ କରିବ, ତ ସେଟା ତମେ ବଡ କ୍ଲାସରେ ପଢିବ, ଠିକ ଅଛି, ୟାର ଉପର କ୍ଲାସରେ। ତ ଏବେ ଆମେ କଣ ଜାଣିବା ନା ଆମ୍ବ, ପଣସ ଏମିତି ଯୋଉ ପ୍ରକାର ଗଛ ଅଛି, ତ ସେମାନଙ୍କ କେସରେ କଣ ହୁଏ ନା ତାଙ୍କର ଯୋଉ ପତ୍ରର ଆଇଦର ଉପର ଭାଗରେ ଥିବ କିମ୍ବା ତଳ ଭାଗରେ ଥିବ, ଉପର ଭାଗରେ ରହିବ କିମ୍ବା ତଳ ଭାଗରେ ଷ୍ଟୋମାଟାଟା ରହିବ। କିନ୍ତୁ ଆମର ଧାନ, ଗହମ ଏଇ ଯୋଉ ଗଛ ହେଲା ତାଙ୍କ ପତ୍ରରେ କଣ ନା ଉପର ଆଉ ତଳ ଦି ସାଇଡରେ ଆମର ଷ୍ଟୋମାଟା ରହିଥାଏ। ଠିକ ଅଛି। ତ ଆକୁ ମନେ ରଖିବ କି କଣ ହୁଏ, ହେଲା। ତ ଏଇଠି ଦେଖ, ଏଇ ଯୋଉ ଷ୍ଟୋମାଟାର ଓପନ ଆଉ କ୍ଲୋଜ ମାନେ ଖୋଲିଲା ବନ୍ଦ ହେଲା, ଏଇଟା କାହା ଉପରେ ନିର୍ଭର କରେ ନା କେତେ ସୂର୍ଯ୍ୟାଲୋକ ପଡୁଛି ଆଉ କେତେ ମାତ୍ରା ତାପମାତ୍ରା କେତେ ଅଛି, ଟେମ୍ପରେଚର ଆଉ ସନଲାଇଟ, ଏଇଟା ଉପରେ ତମର ଡିପେଣ୍ଡ କରେ ତମର ଷ୍ଟୋମାଟାର ଓପନିଂ ଆଉ କ୍ଲୋଜିଂ। ଠିକ ଅଛି। ଏଇଟା ଆମେ ବୁଝିଗଲେ କି ଷ୍ଟୋମାଟାର ଖୋଲିବା ଆଉ ବନ୍ଦ ହେବାଟା ଆଲୋକ ଆଉ ତାପମାତ୍ରା ଉପରେ ନିର୍ଭର କରେ। ତ ଏବେ ଆମେ ଉଦ୍ଭିଦର ଶ୍ୱସନ ଜାଣିଗଲେ, ଏବେ ଆମେ ପଢିବା ପ୍ରାଣୀ ମାନଙ୍କର ଶ୍ୱସନ। ତ ପ୍ରାଣୀ ମାନଙ୍କ କେସରେ ଶ୍ୱସନ ବି କେମିତି ହୁଏ, ସେଇ ବିସରଣ ପ୍ରକ୍ରିୟା ଦ୍ୱାରା ହିଁ ହୁଏ, ହେଲା, ଯୋଉଟା ଡିଫ୍ୟୁଜନ କୁ। କିନ୍ତୁ ପ୍ରାଣୀ ମାନଙ୍କ କେସରେ କଣ ନା କିଛି ଆମ ଭିତରେ ଅର୍ଗାନ ଅଛି, ଅଙ୍ଗ ପ୍ରତ୍ୟଙ୍ଗ ଅଛି, ହେଲା, ତ ଯାହାଦ୍ୱାରା କି ଆମେ ଶ୍ୱସନଟା କରୁ। ତ ଏକକୋଷୀ ଜୀବ ଯେମିତି ପ୍ରୋଟୋଜୋଆ ହେଲା, ଛିଦ୍ରାଳ, ପୋରିଫେରା, ହାଇଡ୍ରା, ଏଇ ପ୍ରାଣୀ ମାନଙ୍କ କେସରେ ଶ୍ୱାସକ୍ରିୟା କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଠିକ ଅଛି। ତାଙ୍କର କୌଣସି ଅଙ୍ଗ ନଥାଏ। ସେମାନେ କେମିତି କରନ୍ତି ନା ଜଳରେ ଯୋଉ ଦ୍ରବୀଭୂତ ହେଇଥାଏ ଅମ୍ଳଜାନ, ତାକୁ ସେମାନେ ସିଧାସଳଖ ବିସରଣ ପ୍ରକ୍ରିୟାରେ ଗ୍ରହଣ କରିଥାନ୍ତି। ବିସରଣ ମାନେ କଣ ନା ଡିଫ୍ୟୁଜନ। ଏଇଟା କଣ ମୁଁ ବୁଝେଇ ସାରିଛି। ଠିକ ଅଛି। ତ ଜିଆ, ଜୋକ ଆଉ ବେଙ୍ଗ ଏଇ ଯୋଉ ରହିଲେ ପ୍ରାଣୀମାନେ ମାନେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଠିକ ଅଛି। ତ ଓଦା ଚର୍ମ ବାଟ ଦେଇକି ବାୟୁମଣ୍ଡଳରୁ ମୁକ୍ତ ଅମ୍ଳଜାନ ଦ୍ରବୀଭୂତ ହୋଇକି ଶ୍ୱସନରେ ବ୍ୟବହୃତ ହୁଏ। ତ କାହା ଦ୍ୱାରା ଏମାନେ କରନ୍ତି ନା ଚର୍ମ ଦ୍ୱାରା କରନ୍ତି। ଠିକ ଅଛି। ତ ବେଙ୍ଗର ମୁଖ ଗହ୍ୱର, ଫୁସଫୁସ ଦ୍ୱାରା ବି ସେ ଶ୍ୱାସକ୍ରିୟା କରେ। ଠିକ ଅଛି। ତ ଏବେ ଆମେ ଫର୍ଷ୍ଟରେ ଯୋଉଟା ପଢିଲେ ଏକକୋଷୀ ଜୀବ, ଛିଦ୍ରାଳ, ହାଇଡ୍ରା, ଏମାନଙ୍କର କୌଣସି ଅଙ୍ଗ ନାହିଁ। ଠିକ ଅଛି। ଏମାନେ କେବଳ ସେ ପାଣିରୁ ହିଁ ଡାଇରେକ୍ଟ ସେମାନେ ଡିଫ୍ୟୁଜନ ଦ୍ୱାରା ଅମ୍ଳଜାନକୁ ଗ୍ରହଣ କରନ୍ତି। କିନ୍ତୁ ଜିଆ, ଜୋକ, ବେଙ୍ଗ ଏମାନେ କଣ କରନ୍ତି, ଚର୍ମ ଦ୍ୱାରା ବି କରନ୍ତି, ହେଲା, ଓଦା ଚର୍ମ ଦେଇକି। କିନ୍ତୁ ବେଙ୍ଗ ଯୋଉଟା ରହେ ସେ ତାର ଆହୁରି ମୁଖ ଗହ୍ୱର ଆଉ ଫୁସଫୁସ ଭଳିଆ ଅଙ୍ଗ ଅଛି, ଯାହାଦ୍ୱାରା କି ସେ ଶ୍ୱାସକ୍ରିୟା କରେ। ଠିକ ଅଛି।
ତ ଏଠି ଗୋଟେ ଶୀତ ସୁପ୍ତି ଗୋଟେ ଜିନିଷ ଅଛି। ଶୀତ ସୁପ୍ତିକୁ କଣ କୁହାଯାଏ ଇଂରାଜୀରେ? ହାଇବରନେସନ କୁହାଯାଏ। ତ ସେ କହୁଛି ସେଇ ସମୟରେ କଣ କରେ ନା ବେଙ୍ଗଟା ତା ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରେ। ହାଇବରନେସନ ଶୀତ ସୁପ୍ତି ମାନେ କଣ? ଯେତେବେଳେ ତମର ଆଡଭର୍ସ କଣ୍ଡିସନ ହେଲା, ପ୍ରତିକୂଳ, ଅନୁକୂଳ ନହେଲା, ପ୍ରତିକୂଳ ପରିସ୍ଥିତି ହେଲା, ସେତେବେଳେ ସେମାନେ କଣ କରିବେ ନା ହାଇବରନେସନ କରିବେ, କିଛି ସମୟ ପାଇଁ ସେମାନେ ଶୋଇଯାଆନ୍ତି। ତ ସେଇ ସମୟରେ କଣ ତାଙ୍କ ମେଟାବୋଲିଜିମ ଯୋଉଟା ସେଇଟା ବହୁତ ସ୍ଲୋ ଥାଏ, ଠିକ ଅଛି। ତ ଏଇଟା ହେଲା ତମର ହାଇବରନେସନ କଣ? ତ ହାଇବରନେସନ ସମୟରେ ତମର ଯୋଉଟା ବେଙ୍ଗ ରହିଲେ ସେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରିଥାଏ, ଠିକ ଅଛି। ତ ଅସରପା ପରି କୀଟପତଙ୍ଗ ଯୋଉମାନେ ରହିଲେ ସେମାନେ ଶ୍ୱାସାନ୍ଧ୍ର ଦ୍ୱାରା ତମର ଅମ୍ଳଜାନ ଶରୀର ଭିତରକୁ ନେଇଥାନ୍ତି, ଠିକ ଅଛି। ତ କଙ୍କଡା, ଚିଙ୍ଗୁଡି, ଗେଣ୍ଡା, ଶାମୁକା ଏମାନେ ଯୋଉ ରହିଲେ ଏମାନେ କଣ କରନ୍ତି, ତାଙ୍କର ଗୋଟେ ଗାଲି ଥାଏ, ହେଲା, ଯୋଉଟା ଗାଲିସି ଆମେ କହୁ, ଯେମିତି ମାଛ ମାନଙ୍କର ଗାଲିସି ଥାଏ ତାଠୁ ଏମାନଙ୍କର ଭିନ୍ନ ଥାଏ, ଠିକ ଅଛି। ତ ଏମାନଙ୍କରଟା ପୁରାପୁରି ସମ୍ପୂର୍ଣ୍ଣ ରୂପେ ଭିନ୍ନ ଥାଏ କାହାର? କଙ୍କଡା, ଚିଙ୍ଗୁଡି, ଗେଣ୍ଡା, ଶାମୁକା ଏମାନଙ୍କର, ଠିକ ଅଛି। ତାପରେ ଏମାନେ ତ ଗଲେ, ତାପରେ ରହିଲା କଣ ମାନେ ଅଦର ଅର୍ଗାନିଜମ କଣ ରହିଲେ ନା ସାପ, ପାରା, ବତକ, ବାଦୁଡି, ଆମେ ମଣିଷ, ଆମେମାନେ କଣ କରୁ ନା ଆମ ମାନଙ୍କ ଶ୍ୱାସକ୍ରିୟା ପାଇଁ ଫୁସଫୁସ ଅଛି, ହେଲା, ଆମେ ଫୁସଫୁସ ଦ୍ୱାରା ଆମର ଶ୍ୱାସକ୍ରିୟା କରିଥାଉ, ଠିକ ଅଛି। ତ ଠିକ ସେମିତି କଇଁଛ, କୁମ୍ଭୀର, ତିମି ଏମାନେ କଣ ପାଣିରେ ରହୁଛନ୍ତି, ଏମାନେ ପାଣିରେ ରହିଲେ ମଧ୍ୟ ଏମାନେ ଫୁସଫୁସ ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାନ୍ତି, ଠିକ ଅଛି। ତ ଆମର ଏଠି ବେଶୀ ଗୋଟେ ଜିନିଷ ମନେ ରଖ, ବେଶୀ ଜିନିଷ ମନେ ରଖିବା କଣ ଅଛି ନା ବେଙ୍ଗ। ବେଙ୍ଗଟା କଣ ଦିଟା ଅବସ୍ଥା ଥାଏ, ଗୋଟେ ଲାର୍ଭା ଥାଏ ଯୋଉଟା ତମର ବେଙ୍ଗ ଫୁଲା କହୁ, ଯୋଉ ତାର ଲେଞ୍ଜ ଭଳିଆ ଟିକେ ଲମ୍ବି ଥାଏ, ଠିକ ଅଛି, ସେଟା ତ ଲାର୍ଭା ହୁଏ। ତ ସେଇ ସମୟରେ କଣ ହୁଏ ନା ବେଙ୍ଗ ଫୁଲା ଯୋଉ ବେଙ୍ଗର ଲାର୍ଭା ବା ଶୁକ ଅବସ୍ଥା, ବେଙ୍ଗ ଫୁଲା ଓ ମାଛ ଗାଲି ଦ୍ୱାରା ଏମାନେ ଶ୍ୱାସକ୍ରିୟା କରିଥାନ୍ତି, ଠିକ ଅଛି, ବେଙ୍ଗର ଲାର୍ଭାଟା। ତ ଏଇଟା ସରିଲା କି ଆମର କଣ କୋଉ ଅର୍ଗାନିଜମ ମାନେ କାହା କାହା ଦ୍ୱାରା ମାନେ ଶ୍ୱାସକ୍ରିୟା କରନ୍ତି। ତ ଆମେ କଣ ଜାଣିଲେ ନା ଏକକୋଷୀ, ଛିଦ୍ରାଳ, ହାଇଡ୍ରା ଏମାନେ ଏମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ, ଏମାନେ ଡାଇରେକ୍ଟଲି ଡିଫ୍ୟୁଜନ ମାଧ୍ୟମରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରନ୍ତି। ସେମିତି ବେଙ୍ଗ, ଜିଆ, ଜୋକ ଏମାନେ ଚର୍ମ ଦ୍ୱାରା କରନ୍ତି। ତ ବେଙ୍ଗର ଅଦର ଫୁସଫୁସ ଆଉ ମୁଖ ଗହ୍ୱର ବି ଅଛି ଯୋଉଟା କି ଶ୍ୱାସକ୍ରିୟା ପାଇଁ ହେଲ୍ପ କରେ। ତାପରେ ଶୀତ ସୁପ୍ତିରେ କଣ କରେ ସେ ହାଇବରନେସନ ସମୟରେ ଚର୍ମ ଦ୍ୱାରା ହିଁ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ତ ଅନ୍ୟ ଯାହା କୀଟପତଙ୍ଗ ରହିଲେ ସେମାନେ ସ୍ପାଇରାକିଲ ଆଉ ଶ୍ୱାସାନ୍ଧ୍ର ଦ୍ୱାରା ସେମାନେ ଅମ୍ଳଜାନ ଭିତରକୁ ନେଇଥାନ୍ତି। ସେମିତି ମାନେ ତମର କଙ୍କଡା, ଚିଙ୍ଗୁଡି, ଗେଣ୍ଡା, ଶାମୁକା ମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାପରେ ସାପ, ପାରା, ବତକ, ବାଦୁଡି, ମଣିଷ ଆମେ ତମର କଣ ଫୁସଫୁସ ଲଙ୍ଗସ ଦ୍ୱାରା ଆମେ ଶ୍ୱାସକ୍ରିୟା କରୁ, ଠିକ ଅଛି। ତ ଏଇଟା ଆମେ ଆଜି କଣ ମାନେ ଉଦ୍ଭିଦ ପ୍ରାଣୀ ମାନଙ୍କ ଭିତରେ ଶ୍ୱାସକ୍ରିୟା କେମିତି ହୁଏ ଜାଣିଲେ। ତ ତାପରେ ଆଉ ଗୋଟେ ଜିନିଷ ରହୁଛି ଆମେ ଜୈବ ଜାରଣ। ଏଇଟା ଗୋଟେ ଆମେ ଭଲସେ ବୁଝିବା। ଜୈବ ଜାରଣଟା କଣ ନା ଅମ୍ଳଜାନର ଦହନ ରେ ସହାୟକ। ଆମେ ଜାଣିଛେ ଅମ୍ଳଜାନ ମାନେ ନିଆଁ ଜଳିଲା ତ ସେଥିପାଇଁ ଅମ୍ଳଜାନ ଦରକାର। ତ ଦହନ ବେଳେ କଣ ହୁଏ ନା ତାପ ଶକ୍ତି ଆମର ଉତ୍ପନ୍ନ ହୁଏ। କୌଣସି ଗୋଟେ ଜିନିଷ ଜଳିଲେ ତାପ ଶକ୍ତି ବାହାରେ। ତ ଆମ ଶରୀର ଭିତରେ ବି ସେମିତି ଦହନ ପ୍ରକ୍ରିୟା ହଉଛି। ତ ସେଇ ପ୍ରକ୍ରିୟାକୁ ଆମେ ଜୈବ ଜାରଣ କହିବା ଅର୍ ବାୟୋଲୋଜିକାଲ ଅକ୍ସିଡେସନ କହିବା, ହେଲା। ତ ଏଥିପାଇଁ ଗୁଡାଏ ଏନଜାଇମର ଦରକାର ପଡିଥାଏ। ତ ସେ ଏନଜାଇମଟା ଆମର କୋଉଠି ଥାଏ ନା ଆମ ଜୀବକୋଷ ଭିତରେ ମାଇଟୋକଣ୍ଡ୍ରିଆ ରହିଛି। ତ ସେଇ ଯୋଉ ଜୀବକୋଷର କୋଷ ଜୀବକ ଓ ମାଇଟୋକଣ୍ଡ୍ରିଆରେ ଏସବୁ ଏନଜାଇମ ଗୁଡାକ ଭରପୁର ହେଇକି ରହିଥାଏ, ଯାହାଦ୍ୱାରା କି ସେମାନେ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହୁଏ। ଏଇଟା ଆମେ ପ୍ରଥମ କ୍ଲାସରେ ହିଁ ପଢି ସାରିଛେ ଶ୍ୱସନ ଚାପ୍ଟରର, କି ମାଇଟୋକଣ୍ଡ୍ରିଆ ହିଁ ବିଭିନ୍ନ ଏନଜାଇମ କୋଏନଜାଇମ ଥାଏ କହିକି, ଠିକ ଅଛି। ତ ଏଥିରେ ଯୋଉ ଜୈବ ଜାରଣରେ କଣ ହୁଏ ନା ଆମର ଯୋଉଟା ଏଟିପି ଆମେ ପଢିଥିଲେ, ଏଇଟା କଣ ମାନେ ଅଧିକ ମାନେ ଶକ୍ତି ଥାଏ, ଶକ୍ତି ଅଣୁ ଥାଏ। ଏଥିରେ ଆମେ ପଢିଥିଲେ ପୁରା ଫର୍ଷ୍ଟ ଚାପ୍ଟର, ପୋଷଣ ଚାପ୍ଟର ପଢି ପଢି ଆସୁଛି। ତ ଏଇ ଏଟିପିର ଫୁଲ ଫର୍ମ କଣ? ଆଡିନୋସିନ ଟ୍ରାଇଫସଫେଟ। ତ ଏଇଥିରେ କଣ ହୁଏ ନା ଶକ୍ତି ଗୁଡାକ ସବୁ ବାନ୍ଧି ହେଇକି ରହିଥାଏ। ତ ସେଥିପାଇଁ ଏଟିପି କୁ ଆମେ ଶକ୍ତି ମୁଦ୍ରା ବୋଲି କହୁ। ଆଉ ଯେହେତୁ ଏଟିପି ଟା ଆମର ମାଇଟୋକଣ୍ଡ୍ରିଆରେ ତିଆରି ହୁଏ, ସେଥିପାଇଁ ମାଇଟୋକଣ୍ଡ୍ରିଆକୁ ଆମେ ଶକ୍ତି କେନ୍ଦ୍ର ବୋଲି କହୁ, ଠିକ ଅଛି। ତ ଇଏ ସେଲରେ ଶକ୍ତି କେନ୍ଦ୍ର ରୂପେ କିଏ କାମ କରେ? ଆମ ମାଇଟୋକଣ୍ଡ୍ରିଆ କାମ କରେ, ଠିକ ଅଛି। ଏଇ ଯୋଉ ଶ୍ୱସନରେ ଶକ୍ତି ଉତ୍ପନ୍ନ ହେଲା, ଏଇଟା କଣ ହୁଏ ନା ଏଟିପି ଗଠନରେ ବ୍ୟବହୃତ ହୁଏ। କାହିଁକି ନା ଆମେ ପଢିଲେ ନା କି ଏଟିପି ରେ ସବୁ ଗୁଡାକ ଶକ୍ତି ବାନ୍ଧି ହେଇକି ରହେ। ତ ଶ୍ୱସନରେ ଆମର ମାନେ ଯୋଉ ଉତ୍ପନ୍ନ ଶକ୍ତିଟା ଏଟିପି ଗଠନରେ ବ୍ୟବହୃତ ହୁଏ। ତ କେମିତି ହୁଏ ନା ସେ କହୁଛି ଆଡେନୋସିନ ଡାଇଫସଫେଟ କୁ ଏଡିପି ଯାହାକୁ କହୁ, ସେଇଥିରେ କଣ ହବ ନା ଗୋଟିଏ ଆମର ଫସଫେଟ ଅଣୁ ମିଶିବ। ତ ମିଶିଗଲେ ସେମାନେ କଣ ହେବେ? ଦୁଇଟା ଥିଲା, ଡାଇ ମାନେ ଦୁଇ, ଏଡିନୋସିନ ଡାଇଫସଫେଟ, ସେଥିରେ ଗୋଟିଏ ଫସଫେଟ ମିଶିବ, କଣ ହବ? ଏଡିନୋସିନ ଟ୍ରାଇଫସଫେଟ, ମାନେ ତିନିଟା ଅଣୁ ହେଲା, ଟ୍ରାଇ ମାନେ ତିନି ହେଲା।
ତ କୋଷରେ ଏଇ ଯୋଉ ବିଭିନ୍ନ ରାସାୟନିକ ପ୍ରକ୍ରିୟା ହେଲା, ତ ଏଇ ସବୁଥିରେ ତମର ଏଟିପିଟା ଭାଗ ନେଇଥାଏ, ଠିକ ଅଛି। ତ ଯେତେବେଳେ ଆମର ଗୋଟିଏ ଏଇଟା ତ ହେଲା ଏମିତି ମାନେ ଏଡିପି ପ୍ଲସ୍ ତମର ପିଆଇ ମିଶିକି ଏଟିପି ବନିଲା, ତ ସିଏ ପୁଣି ତ ମାନେ କେତେବେଳେ ବିଘଟିତ ହଉଥିବ ନା। ତ ସିଏ ଯେତେବେଳେ ତମର ଭାଙ୍ଗିବ, ଏଟିପି ଗୋଟେ ଭାଙ୍ଗିଲେ ସେଥିରୁ ଗୋଟେ ଏଡିପି ପ୍ଲସ୍ ଗୋଟେ ପିଆଇ, ଯୋଉଟା ତମର ଇନଅର୍ଗାନିକ ଫସଫେଟ ବୋଲି କହୁ ଗୋଟେ ମାନେ ସେଇଟା ବାହାରିବ। ତ ସେଇ ଯୋଉ ବାହାରିଲେ, ଯୋଉ ପରିଣତ ହେଲେ ଏଡିପି ଆଉ ପିଆଇ ରେ, ତ ସେମାନେ କଣ କରନ୍ତି ନା ତମର ଯୋଉ ଶକ୍ତିଟା ଉତ୍ପନ୍ନ ହୁଏ ସେଇଟା ହଉଛି ତମର 30.5 କିଲୋ ଜୁଲର ଶକ୍ତି ନିର୍ଗତ ହୁଏ ଗୋଟେ ଏଟିପି ଅଣୁ ଭାଙ୍ଗିଲେ। ଗୋଟେ ଏଟିପି ଅଣୁ ଯେତେବେଳେ ଭାଙ୍ଗିକି ତମର ଏଡିପି ଆଉ ପିଆଇ ରେ ପରିଣତ ହଉଛି, ସେତେବେଳେ ଆମକୁ 30 କିଲୋ ଜୁଲର ଶକ୍ତି ମିଳୁଛି, ଠିକ ଅଛି। ତ ଏଇ ଯୋଉ ଶକ୍ତିଟା ମିଳିଲା, ଏ କୋଉଥିରେ ଆମ କାର୍ଯ୍ୟରେ ଆସିବ? ଆମେ ମାଂସପେଶୀର ସଂକୋଚନ ପ୍ରସାରଣ କରିଲେ, ଏଇସବୁ ଜିନିଷ, ପୁଷ୍ଟିସାର ସଂଶ୍ଳେଷଣ ହେଲା, ସ୍ନାୟବିକ ଆବେଗ ହେଲା, ତ ଆମେ ଯୋଉ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଉ ମିଳେ ଏଇଥିରୁ ହିଁ ଆମକୁ ମିଳିଥାଏ, ଠିକ ଅଛି। ତ ସେଥିପାଇଁ କୁହାଯାଇଛି ଏଟିପି ମାନେ ସବୁ ପ୍ରକାର ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ କହିକି। ତ ଆମେ ଯୋଉ ଆଜି ପଢିଲେ ଉଦ୍ଭିଦ ଆଉ ପ୍ରାଣୀ ବିଷୟରେ, ତ ଏମାନଙ୍କ ବିଷୟରେ କଣ ନା ମାନେ ଗୋଟେ ସ୍ପେସିଫିକ ଜିନିଷ ରହୁଛି, ସେଟା କଣ ରହୁଛି କି ଯେତେବେଳେ ଆମର ମାନେ ଉଦ୍ଭିଦ ମାନଙ୍କ ଆଉ ପ୍ରାଣୀ ମାନଙ୍କ ଶ୍ୱାସକ୍ରିୟା ପାର୍ଥକ୍ୟ ହେଲା, ଉଦ୍ଭିଦ କଣ ଷ୍ଟୋମାଟା ଦେଇକି ଅମ୍ଳଜାନ ଆଉ ଅଙ୍ଗାରକାମ୍ଳର ଗ୍ୟାସ ବିନିମୟ କରୁଛି, କିନ୍ତୁ ପ୍ରାଣୀ ମାନଙ୍କ କେସରେ ତାଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ତ ସେଇ ଅଙ୍ଗ କଣ ଆମେ ଏହାର ନେକ୍ସଟ କ୍ଲାସରେ ଜାଣିବା, ଠିକ ଅଛି। Thank you so much for watching my video. Do like, share and subscribe. Have a good day.